ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଆମ ସୋନାଲି ଦାସ ଚ୍ୟାନେଲରେ ସ୍ୱାଗତ। ଆପଣ ପାର୍ଟନରଙ୍କ ଶରୀରରେ ଥିବା ସେନ୍ସିଟିଭ ପଏଣ୍ଟକୁ ସ୍ପର୍ଶ କରିବା ବା ଆଉଁସିବା ଦ୍ୱାରା ଏହା ତାଙ୍କ ହୃଦୟ ଉପରେ ଗୋଟେ ରୋମାଣ୍ଟିକ ଇଫେକ୍ଟ ପକାଏ। ତାଙ୍କ ମନରେ ଆପଣଙ୍କ ପ୍ରତି ସୁନ୍ଦର ଭାବନା ସୃଷ୍ଟି ହୁଏ ଓ ଏ କଥା ସିଧାସଳଖ ତାଙ୍କ ଦିମାଗ ଉପରେ ଅସର ପକାଏ। ପାର୍ଟନରକୁ ଖୁସି କରିବା ପାଇଁ ଆପଣ ତାଙ୍କୁ ପ୍ରେମ ଭରା କଥା କୁହନ୍ତି, ଗିଫ୍ଟ ଦିଅନ୍ତି ବା ବାହାରକୁ ବୁଲିବାକୁ ଯାଆନ୍ତି। ଏମିତି କରିବା ଅପେକ୍ଷା ଆପଣ ତାଙ୍କ ଶରୀରରେ ଥିବା ସେନ୍ସିଟିଭ ପାର୍ଟସକୁ ନିହାତି ଟଚ୍ କରନ୍ତୁ ବା ତାକୁ ଧୀରେ ଧୀରେ ଆଉଁସି ତାଙ୍କ ସହ କଥା ହୁଅନ୍ତୁ। ଦେଖିବେ, ଆପଣଙ୍କ ପ୍ରତି ତାଙ୍କ ପ୍ରେମ ଭାବନା ହଜାର ଗୁଣରେ ବଢ଼ିଯିବ ଓ ଆପଣଙ୍କ ପ୍ରେମ ସମ୍ପର୍କ ଆହୁରି ମଜବୁତ ହେବ। ତେବେ ଆସନ୍ତୁ ଜାଣିବା ପାର୍ଟନରଙ୍କ ଶରୀରରେ ଥିବା ସେ ଅଙ୍ଗଗୁଡ଼ିକ କ'ଣ। ପଏଣ୍ଟ ନମ୍ବର 1, ସାଇକୋଲୋଜି ଅନୁସାରେ ଦେଖିବାକୁ ଗଲେ ପାଦ ହେଉଛି ଶରୀରରେ ଗୋଟେ ଏମିତି ସେନ୍ସିଟିଭ ସ୍ଥାନ, ତାକୁ ଟଚ୍ କରିବା ଦ୍ୱାରା ମନରୁ ରାଗ, ରୋଷ, ଘୃଣା ଓ ସବୁ ପ୍ରକାର ଖରାପ ଇଣ୍ଟେନସନ ଦୂର ହୋଇଯାଏ। ପାଦ ଛୁଇଁବା ବ୍ୟକ୍ତି ପ୍ରତି ଭଲ ପାଇବା ସୃଷ୍ଟି ହୁଏ। ଯେତେ ବଡ଼ ଭୁଲ କରିଥିଲେ ବି ଅନ୍ୟର ପାଦ ଧରି ଭୁଲ ମାଗିଲେ ପଥର ହୃଦୟ ବ୍ୟକ୍ତି ହେଲେ ବି ତରଳିଯାଏ। ମୁଁ କହୁନି ଆପଣ କିଛି ଭୁଲ କରିଛନ୍ତି ଓ ତାଙ୍କର ପାଦ ଧରନ୍ତୁ। ପାର୍ଟନରଙ୍କ ସହ ଇମୋସନାଲ କଥା ହେଲା ବେଳେ ଆପଣ ତାଙ୍କ ପାଦର ତଳକୁ ଧୀରେ ଧୀରେ ସ୍ପର୍ଶ କରନ୍ତୁ ବା ଧୀରେ ଧୀରେ ଆଉଁସି ତାଙ୍କ ସହ କଥା ହୁଅନ୍ତୁ। ଦେଖିବେ, ପାର୍ଟନରଙ୍କ ଭାବନାରେ ପରିବର୍ତ୍ତନ ଆସିବ। ତାଙ୍କ ମନରେ ଆପଣଙ୍କ ପ୍ରତି ସାମାନ୍ୟ କିଛି ବି ଖରାପ ଇଣ୍ଟେନସନ ଥିଲେ ଦୂର ହୋଇଯିବ। ତାଙ୍କ ଶରୀରରେ ଡୋପାମାଇନ୍ ଅଧିକ ରିଲିଜ ହେବ ଓ ଆପଣଙ୍କ ପ୍ରତି ତାଙ୍କ ଭଲ ପାଇବା ବହୁ ଗୁଣରେ ବଢ଼ିଯିବା ସହିତ ଆପଣଙ୍କ ସମ୍ପର୍କ ଆହୁରି ମଜବୁତ ହେବ। ପଏଣ୍ଟ ନମ୍ବର 2, ଆପଣଙ୍କର କିଛି ଇମୋସନାଲ କଥାବାର୍ତ୍ତା ଚାଲିଛି ଓ ପାର୍ଟନର ଆପଣଙ୍କ ଛାତିରେ ମୁଣ୍ଡ ରଖି ଶୋଇଛନ୍ତି। ଏ ସମୟରେ ଆପଣ ତାଙ୍କ ମୁଣ୍ଡକୁ ଧୀରେ ଧୀରେ ଆଉଁସି ତାଙ୍କ ସହ କଥା ହୁଅନ୍ତୁ। ମଝିରେ ମଝିରେ ତାଙ୍କ କପାଳ ବା ଫୋରହେଡକୁ ଗେଲ କରନ୍ତୁ। ଏମିତି କରିବା ଦ୍ୱାରା ପାର୍ଟନରକୁ ଲାଗିବ ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି ଓ ତାଙ୍କର କେୟାର କରୁଛନ୍ତି। ସାଇକୋଲୋଜି ଅନୁସାରେ ଦେଖିଲେ ସାରା ଶରୀର ଭିତରେ ମୁଣ୍ଡ ହେଉଛି ମେନ୍ ପଏଣ୍ଟ। ବ୍ରେନ୍ର ଡାଇରେକ୍ସନରେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ପରିଚାଳିତ ହୁଏ। ଉଦାହରଣ ସ୍ୱରୂପ, ଘରର ମୁଖ୍ୟଙ୍କୁ ଯଦି ଆପଣ ହାତ ମୁଠାରେ ରଖିପାରିବେ ବା ନିଜ ଆୟତରେ ରଖିବେ, ଆପଣ ତାଙ୍କ ମାଧ୍ୟମରେ ନିଜର ସବୁ ସ୍ୱାର୍ଥ ହାସଲ କରିପାରିବେ। ଠିକ୍ ସେମିତି ଆପଣ ପାର୍ଟନରଙ୍କ ମୁଣ୍ଡକୁ ଆଉଁସିବା ଓ କପାଳକୁ ଗେଲ କରିବା ଦ୍ୱାରା ତାଙ୍କ ଶିରା ପ୍ରଶିରାରେ ଗୋଟେ ସୁନ୍ଦର ଅନୁଭବ ସୃଷ୍ଟି ହେବ। ତାଙ୍କ ମନରେ ଆପଣଙ୍କ ପ୍ରତି ପ୍ରେମ ଭାବନା ନଥିଲେ ବି ଜାଗ୍ରତ ହେବ ଓ ସାରା ଜୀବନ ଆପଣଙ୍କ ପାଦ ତଳେ ରହି ଆପଣଙ୍କ ସେବା କରିବାକୁ ଚାହିଁବେ। ପଏଣ୍ଟ ନମ୍ବର 3, ରୋମାନ୍ସ କରିବା ସମୟରେ ଛାତିକୁ ସ୍ପର୍ଶ କରିବା ବା ଆଉଁସିବା ଗୋଟେ ସାଧାରଣ କଥା। ପାର୍ଟନରଙ୍କ ସହ ହଠାତ୍ ଦେଖା ହେଲେ ବା ପାର୍ଟନରଙ୍କ ଠାରୁ ବିଦାୟ ନେଲା ବେଳେ ଆପଣ ତାଙ୍କ ଛାତିକୁ ଛୁଇଁବାକୁ ଚେଷ୍ଟା କରନ୍ତୁ ଓ ତାଙ୍କୁ ଜୋରରେ କୁଣ୍ଢେଇ ଧରି ନିଜର ପ୍ରେମ ପ୍ରଦର୍ଶନ କରନ୍ତୁ। ଆପଣଙ୍କ ପ୍ରେମ ସିଧାସଳଖ ତାଙ୍କ ହୃଦୟ ଉପରେ ଅସର ପକାଇବ। ପାର୍ଟନର ଯେଉଁଠି ଥିଲେ ବି ଆପଣଙ୍କୁ ମନେ ପକାଇବେ ଓ ଏ ମୁହୂର୍ତ୍ତର ଅନୁଭୂତି ତାଙ୍କ ହୃଦୟ ଭିତରେ ସବୁଦିନ ପାଇଁ ରହିଯିବ। ପଏଣ୍ଟ ନମ୍ବର 4, ହାତକୁ ଧରି କଥା ହେବା। ପ୍ରେମ ପ୍ରଦର୍ଶନ କରିବା ପାଇଁ ଜଣେ ଅନ୍ୟର ହାତକୁ ଧରେ। ହାତର ପାପୁଲିରେ ଥିବା ସେନ୍ସିଟିଭ ପଏଣ୍ଟ ପ୍ରେମକୁ ମଜବୁତ ବନାଏ। ଆପଣ ପାର୍ଟନରଙ୍କ ସହ କଥା ହେଲା ବେଳେ ତାଙ୍କ ପାପୁଲିକୁ ଧରି ତାଙ୍କ ସହ କଥା ହୁଅନ୍ତୁ ଓ ଅନ୍ୟ ହାତରେ ତାଙ୍କ ପାପୁଲିକୁ ଧୀରେ ଧୀରେ ଆଉଁସି ଆପଣଙ୍କ ପ୍ରେମ ପ୍ରଦର୍ଶନ କରନ୍ତୁ। ପାପୁଲିକୁ ହାତରେ ବା ଓଠରେ ଛୁଇଁବା ଦ୍ୱାରା ତାଙ୍କ ଶରୀରରେ ଶିହରଣ ସୃଷ୍ଟି ହେବ। ଆପଣ ତାଙ୍କର ଏ ସ୍ଥାନ ଟଚ୍ କରିବା ଦ୍ୱାରା ଆପଣଙ୍କ ପ୍ରତି ତାଙ୍କ ପ୍ରେମ ଭାବନା ବହୁତ ବଢ଼ିଯିବ ଓ ଆପଣଙ୍କ ସମ୍ପର୍କ ଆହୁରି ମଜବୁତ ହେବ। ଦେଖିବେ, ପାର୍ଟନର ଖୁବ୍ ଶୀଘ୍ର ରୋମାଣ୍ଟିକ ହୋଇଯିବେ। ସେ ଆପଣଙ୍କୁ ଜଣେ କେୟାରିଂ, ଲଭିଂ ଓ ରୋମାଣ୍ଟିକ ପର୍ସନ ବୋଲି ଭାବିବେ। ଖୁବ୍ ଶୀଘ୍ର ସେ ନିଜକୁ ଆପଣଙ୍କ ପାଦ ତଳେ ସମର୍ପଣ କରିଦେବେ। ଭିଡିଓ ଯଦି ଭଲ ଲାଗିଛି, ଭିଡିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ନୂଆ ଅପଡେଟ୍ ପ୍ରଥମେ ପାଇବା ପାଇଁ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରିଦିଅନ୍ତୁ। ପୁଣି ଦେଖାହବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ। ନମସ୍କାର।